ସୋ ହାଇ ଫ୍ରେଣ୍ଡସ୍, ମୁଁ ଶୁଭମ। ମୁଁ ଆପଣମାନଙ୍କୁ ନେଇଛି ଏକ ଐତିହାସିକ ପୀଠ, ଯାହାର ନାଁ ଜଳୁକା ମଠ।
ତ୍ରେତା ଯୁଗର ଗୁମ୍ଫା ଇଏ। ରାମଚନ୍ଦ୍ର ଖେଳୁଥିଲେ ଯେତେବେଳେ, ହନୁମାନ ନେଇକି ଯାଉଥିଲେ ଗନ୍ଧମାର୍ଦ୍ଦନ, ସେଥିରୁ ଖଣ୍ଡେ ପଡ଼ିଯାଇଛି। ସେଇ ଖଣ୍ଡକ ବର୍ତ୍ତମାନ ଜଳୁକା ନାମରେ ପରିଚିତ।
ଆପଣ ଯଦି ଚଣ୍ଡିଖୋଲ ଲାଇନ୍ରୁ ଆସୁଛନ୍ତି, ଦେଖିପାରୁଥିବେ ଗୋବିନ୍ଦପୁର ବ୍ରିଜ୍ ଆରମ୍ଭରୁ ଗୋଟେ ବୋର୍ଡ଼ ମରା ହେଇଥିବ, ମଣିନାଗ ଗୁମ୍ଫା ଜଳୁକା। ଆମେ ସେଠୁ ଏନ୍ଏଚ୍ରେ ନ ଯାଇ ତଳ ରାସ୍ତାରେ ଯିବା। ଗୋବିନ୍ଦପୁର ଗ୍ରାମ ଦେଇ ଗଲେ ଆମର ମଣିନାଗ ଗୁମ୍ଫା ଏବଂ ଜଳୁକା ଆଶ୍ରମ ପଡ଼ିବ। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଆପଣଙ୍କୁ ସଠିକ୍ ଲୋକେସନ୍ ନିଶ୍ଚୟ ଆମେ ଜଣେଇବୁ। ଯେଉଁମାନେ ଟ୍ରାଭେଲିଂ କରୁଛନ୍ତି ତାଙ୍କ ପର୍ସନାଲ କାମରେ, କାମ ସରିଲା ପରେ ତାଙ୍କ ମନରେ ବି ଆସୁଛି ଜଳୁକା ଆଶ୍ରମ ଯିବା ଏବଂ ମଣିନାଗ ଗୁମ୍ଫା ଦେଖିବା। ସଠିକ୍ ଲୋକେସନ୍ ନ ଜାଣିଥିବାରୁ ସେମାନେ ଆଉ ଯାଇପାରୁନାହାନ୍ତି ମଣିନାଗ ଗୁମ୍ଫା ଦେଖିବାକୁ। ତ ଆମ ସହିତ ଜଡ଼ିତ ରୁହନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସଠିକ୍ ଲୋକେସନ୍ ଦେଖେଇବୁ, ଯାହାଫଳରେ କି ଆପଣମାନେ ସମସ୍ତେ ଯାଇପାରିବେ ମଣିନାଗ ଗୁମ୍ଫା ଦେଖିବାକୁ। ଏ ଛକର ନାଁ ହେଉଛି ଗୋବିନ୍ଦପୁର ଛକ। ଗୋବିନ୍ଦପୁର ଗ୍ରାମ ରାସ୍ତାରେ ଗଲେ ଆମେ ଆମର ସଠିକ୍ ଲୋକେସନ୍ ଜଳୁକା ଆଶ୍ରମରେ ପହଞ୍ଚି ପାରିବା। ହୁଏତ ରାସ୍ତା ଭିଡ଼ିଓ କଲେ ଭିଡ଼ିଓ କିଛି ଲମ୍ବା ହେଇଯାଇପାରେ, ତେଣୁ ଆମେ ଛକ ଛକରେ ନିଶ୍ଚିନ୍ତ ଭାବରେ ଲୋକେସନ୍ ଦେବୁ, ଯାହାଫଳରେ କି ଆପଣ ଜଳୁକା ଆଶ୍ରମ ପହଞ୍ଚି ପାରିବେ। କିଛି ବାଟ ଆସି ସାରିଲା ପରେ ଆମର ଗୋବିନ୍ଦପୁର ପୋଲ ପଡ଼ିବ। ପୋଲରୁ ଆପଣ ସିଧା ଯିବେ। ପୋଲ କ୍ରସ୍ କଲେ ତିନି ମୁହାଣୀ ଛକ ପଡ଼ିବ। ମୁଁ ଜାଣିଛି ରାସ୍ତା ସିଧା, କିନ୍ତୁ ମାଉସୀକୁ ଯେହେତୁ ଦେଖିଦେଲି, ନ ପଚାରିଲେ କ'ଣ ମୋତେ ଭଲ ଲାଗିବ? ମାଉସୀ ଅବଶ୍ୟ ଆମର ସଠିକ୍ ରାସ୍ତା କହିଲେ, ସିଧା ଯାଇ ବଙ୍କିଯିବ। ପାହାଡ଼ ଭାଙ୍ଗୁଥିବା କିଛି କର୍ମଚାରୀକି ଯଦି ଦେଖୁଛନ୍ତି, ଜାଣିବେ ଯେ ଗୋବିନ୍ଦପୁରକୁ ଅଲବିଦା କହିକି ରସିକ ନଗର ଗ୍ରାମକୁ ଆମେ welcome କରୁଛେ। କାହିଁକି ନା ରସିକ ନଗର ଗ୍ରାମରେ ପା ଆମର ଜଳୁକା ଆଶ୍ରମ। କିଛି ବାଟ ଯାଇସାରିଲା ପରେ ପୁଣି ପଡ଼ିବ ଦୁଇ ମୁହାଣୀ ଛକ, ଆପଣ ଡାହାଣକୁ ଯିବେ। କିଛି ବାଟ ଆଗକୁ ଆସି ସାରିଲା ପରେ ଆପଣ ଦେଖିବେ ଆପଣଙ୍କ ସାମ୍ନାରେ ଏକ ପାହାଡ଼ ପଡ଼ିବ। ସେହି ପାହାଡ଼ରେ ଆମର ଜଳୁକା ଆଶ୍ରମ ସ୍ଥାପିତ କରାହେଇଛି। ନିଶ୍ଚିତ ଭାବରେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ସେୟାର କରିବେ। ତ ଫାଇନାଲି ଆସି ପହଞ୍ଚି ଯାଇଛି ଜଳୁକା ଆଶ୍ରମ। ଦେଖିପାରୁଥିବେ ସେଠିକାର ଭ୍ୟୁ ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ତ ଦେଖିପାରୁଥିବେ ପ୍ରଥମ ଗେଟ୍ରେ ଲେଖା ହେଇଛି ଜଳୁକା ଆନନ୍ଦ ଧାମ। ସତରେ କି ଆନନ୍ଦ ଲାଗୁଛି ସେଠି ପହଞ୍ଚି ସାରିଲା ପରେ। ନିଶ୍ଚିନ୍ତ ଫ୍ରି ଟାଇମ୍ ଦେଖିକି ଆପଣମାନେ ଆସନ୍ତୁ। ତାପରେ ଦେଖିପାରୁଥିବେ ହରିଣ। ହରିଣ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ବାହାରେ ହରିଣ ବୁଲୁଥିବାର ଦେଖିଲି। ତ ଯିବା ତା ପାଖକୁ, ତାକୁ ଟିକେ ଆଉଁସିବା, ଦେଖିବା କ'ଣ ହେଉଛି। ତ ବହୁତ ମନକୁ ଖୁସି ଲାଗିଲା, ହରିଣକୁ ଟିକେ ଆଉଁସିଲି ତ ବହୁତ ଖୁସି ଲାଗିଲା। ହରିଣ ମୁହଁକୁ ଟିକେ ଛୁଇଁଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ହରିଣକୁ ଛୁଇଁଲି। ତ ଯିବା ମଣିନାଗ ଗୁମ୍ଫା ଉପରେ ଦେଖିବା, ତାପରେ ଆସିକି ହରିଣ ସହିତ ବହୁତ ଖେଳିବା। ତ ଦେଖିପାରୁଥିବେ ବହୁତ ଦୂରରୁ ଭକ୍ତ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବାକୁ। କି ଜାଗା ସିଏ, କି ଆନନ୍ଦ ଲାଗୁଛି, ବାବାଙ୍କର କରୁଣା ଅପାର। ଦେଖିପାରୁଥିବେ ବାବାଙ୍କର ପ୍ରତିମୂର୍ତ୍ତି, ଲାଗୁଛି କି କେଉଁ ମନୁଷ୍ୟ ଯାଇକି ବସିଲା ପରି। କି ସୁନ୍ଦର ମୂର୍ତ୍ତି ସେ ହେଇଛି। ସେ ଜାଗାକୁ ଥରେ ଗଲେ ଆସିବା ପାଇଁ ମନ ହେଉନି। ସାମ୍ନାରେ ଦେଖିପାରୁଥିବେ ଗୋଟେ ବିରାଟ ଗଛ, ତାହାର ନାଁ ହେଉଛି ଅହିବଟ। ବହୁତ କିଛି ଅଛି ଏ ଆଶ୍ରମରେ। ଗୁମ୍ଫା ଭିତରେ ଅଛନ୍ତି ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଅଛନ୍ତି ଏବଂ ତାଙ୍କ ସାଇଡ଼ରେ ଅଛନ୍ତି ମଣିନାଗ, ନାଗଙ୍କର ରାଜା ମଣିନାଗ। ବାବାଙ୍କର ବାସସ୍ଥଳୀ, ବାବା ଏଇଠି ତପସ୍ୟା କରିକି ସିଦ୍ଧି ଲାଭ କରିଥିଲେ। ତ ବହୁତ ସୁନ୍ଦର ଜାଗା, ଦେହ ଶୀତେଇ ଯାଉଛି। ଆପଣ ନିଶ୍ଚିତ ଭାବରେ ଫ୍ରି ଟାଇମ୍ ଦେଖିକି ଆସନ୍ତୁ। ରସିକ ନଗର ଗ୍ରାମରେ ସ୍ଥାପିତ ଏ ଆଶ୍ରମ, ଜଳୁକା ଆଶ୍ରମ, ମଣିନାଗ ଗୁମ୍ଫା। ବହୁତ ସୁନ୍ଦର ସୁନ୍ଦର ଜାଗା ଇଏ, ବହୁତ ସୁନ୍ଦର ଲାଗିବ ଏଠି ପହଞ୍ଚିଲା ପରେ। ଯାହା ବି ମନର ମଇଳା ଥିବ ଏଠି ଧୋଇ ହେଇଯିବ ଏ ଜାଗାକୁ ଆସିଲା ପରେ। ଦେଖିବା ସେଇ ଜଗନ୍ନାଥଙ୍କର ମୂର୍ତ୍ତି ଆଖି ଆଗରେ ଦେଖିଲା ପରେ କେତେ ସୁନ୍ଦର ଲାଗୁଛି। ରାଧାକୃଷ୍ଣଙ୍କର ମୂର୍ତ୍ତି ଏବଂ ବାବାଙ୍କର ସ୍ଥାପିତ ମୂର୍ତ୍ତି ଲାଗୁଛି କି କିଏ ଜଣେ ବସିଲା ପରି। ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଗ୍ରାମ। ବହୁତ ଖୁସି ଲାଗିଲା ଏ ଜାଗାକୁ ଆସିକି। ତ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହିବି, ଫ୍ରି ଟାଇମରେ ଆସନ୍ତୁ, ଏ ଜାଗାରେ ଘଣ୍ଟେଟେ ବସିକି ଯାଆନ୍ତୁ। ସବୁଦିନ ଆସିବାକୁ ଏ ଜାଗାକୁ ଇଚ୍ଛା ହେବ ଆପଣଙ୍କର। ବହୁତ ଦୂରରୁ ଆସୁଛନ୍ତି ଲୋକମାନେ, ଦେଖିପାରୁଥିବେ, ବହୁତ ଦୂରରୁ ଆସୁଛନ୍ତି। ଦେଖିପାରୁଥିବେ, ମନ୍ଦିର ବାହାରେ ପ୍ରଭୁଙ୍କର 10 ଅବତାର ଛବି, ମୀନ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ। ବହୁତ ସୁନ୍ଦର ଜାଗା ଆଜ୍ଞା, ଆସନ୍ତୁ ଥରେ, ମନ ମୋହିଯିବ। କ'ଣ ଦୃଶ୍ୟ ଏଠି ଅଛି, ଏତେ କଥା ଅଛି, ମୁଁ ଜାଣିନଥିଲି ଠିକ୍ ସେ, ନହେଲେ ମୁଁ ଆଗରୁ ଆସିଥାନ୍ତି। ମଣିମାଙ୍କର କୃପା ବହୁତ ଅପାର।
ତ ବାବାଙ୍କ ଠାରୁ କିଛି ତଥ୍ୟ ଜାଣିବା ମନ୍ଦିର ବିଷୟରେ। ତ ବାବା, ଆପଣଙ୍କ ନାଁ କ'ଣ?
ବାବାଜୀ ନିର୍ଭୟାନନ୍ଦ ଦାସ।
ଆପଣଙ୍କ ଘର?
ଘର ମଣିନାଗ ଗୁମ୍ଫା।
ତ ବାବା, ଏ ମନ୍ଦିର କେତେ ବର୍ଷ ହେଇଯିବ?
1936 ମସିହାରୁ।
ତ ମନ୍ଦିରର କ'ଣ ରହୁଛି ଅନ୍ୟତମ ମନ୍ଦିର ଠାରୁ ଭିନ୍ନ?
ଅନ୍ୟତମ ମନ୍ଦିରଠାରୁ ଭିନ୍ନ କ'ଣ, ଇଏ ହେଉଛି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସାଧନା ପୀଠ ଏ ମଣିନାଗ ଗୁମ୍ଫା। ତେଣୁ ଏଇଠି ବାବା ସାଧନା କରୁଥିଲେ, ସିଦ୍ଧିପ୍ରାପ୍ତ ବି ହେଇଥିଲେ। ଆଉ ଏ ମଣିନାଗ ଗୁମ୍ଫାଟା ମାଳିକାରେ ବି ଅଛି ୟାର ଶିବକଳ୍ପରେ। ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ, 2 ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, ଗୋଟିଏ ଅଛି ଆଶ୍ରମ ୟା ତଳେ। ତେଣୁ ଇଏ ଗୁମ୍ଫାର ମାହାତ୍ମ୍ୟ ବହୁତ। ମଣିନାଗ ଏଇପଟେ ବାହାରୁଥିଲେ, ଯାଇକିରି ପାଣି ପିଇବାକୁ ବିରୂପା ଯାଉଥିଲେ, ବିରୂପାରୁ ପୁଣି ଅଧଘଣ୍ଟା 45 ମିନିଟ୍ ପରେ ଆସି ତା ଭିତରେ ପଶୁଥିଲେ। ବାବା ଏଇଠି ରହୁଥିଲେ, ତାଙ୍କ ପାଖରେ ବି ସେ ମଣିନାଗ ମାନେ ବହୁତ ଲୋକ ଦର୍ଶନ କରିଛନ୍ତି ମଣିନାଗକୁ ବାବାଙ୍କ ସାଙ୍ଗରେ ବି। ତେଣୁ ଏଇଭଳିଆ ମାହାତ୍ମ୍ୟ ଆଉ।
ତ ବାବା, କିଛି ଲୋକ କହୁଛନ୍ତି ନାଗ ବାହାରେ, ତ ଏଇଟା ସଠିକ ନା?
ବାହାରୁ ଥିଲେ, ଲୋକ ଦର୍ଶନ କରିଛନ୍ତି। ବର୍ତ୍ତମାନ ସେ ବନ୍ଧନରେ ଅଛନ୍ତି, ଏବେ ବାହାରୁ ନାହାନ୍ତି। ତଥାପି ଲୋକ କହୁଛନ୍ତି ଯେ ଗର୍ଭଣା ସଂକ୍ରାନ୍ତିରେ ସେ ବାହାରୁଛନ୍ତି ବୋଲି କିଏ କିଏ ଦର୍ଶନ କରୁଛନ୍ତି, ଆମେ ଦର୍ଶନ କରୁନୁ।
ଏ ମଠ ଏଇଠି ନା ଆଉ ବାକି କୋଉଠି ଅଛି?
ଆର ବ୍ରାଞ୍ଚ ଅଛି ଗୋରାପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର 3 ନମ୍ବର ରାମ ମନ୍ଦିର ଲାଇନ୍, ଆଉ 2ଟା ବ୍ରାଞ୍ଚ ଅଛି।
ଭୁବନେଶ୍ୱରରେ ଗୋଟେ ଆଶ୍ରମ
ଅଛି, ଆଶ୍ରମ ଅଛି, ଗୋରାପୁର ଗୋଟେ ଅଛି। ଏଠି ଇଏ ହେଲା ମୂଳ ପୀଠ, ଏଠି ସାଧନା କରୁଥିଲେ, ସିଦ୍ଧି ପ୍ରାପ୍ତ ହେଇଥିଲେ ବାବା।
ବାବା ଏକା ହେଇଥିଲେ ନା ଆଉ କିଛି ଆଉ କୌଣସି
ବାବା ଏକା, ବାବା ଏକା। ସେ ଆସିଥିଲେ ନେତ୍ର ଉତ୍ସବ ଦିନ ଏଇ ଜାଗାକୁ, ନେତ୍ର ଉତ୍ସବ ଦିନ ବି ଶରୀର ତ୍ୟାଗ କରିଥିଲେ। ତେଣୁ ବାବା ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡ ତାରଣକାରକ, ମାଳିକାରେ ଅଛି, ଅଖିଳ ବ୍ରହ୍ମାଣ୍ଡ ତାରଣକାରକ ହେବେ ଦ୍ୱିଜ ଘରେ ଜାତ, ବିରଜା ମଣ୍ଡଳେ ଅବତରିଥିବେ, ବିଷ୍ଣୁ ଅଂଶେ ହେବେ ଜାତ, କାମ ରମା ପରା ବୀଜ ବସାଇଣ ଧ୍ୟାନ ସୂତ୍ର ଶିଖାଇବେ, ଚିହ୍ନା ନ ପଡ଼ିବେ ଚିହ୍ନି ନ ପାରିବେ, ବ୍ରଜ ସୂତ୍ର ବାଛି ନେବେ। ସିଏ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡ ତାରଣକାରକ, ଗୁରୁ ରୂପରେ ଆସିଥିଲେ। ମାଳିକାରେ ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି।
ତ ଭାଇ, ଏ ଗୁମ୍ଫା ବିଷୟରେ କିଛି ତଥ୍ୟ ଆପଣ ଆମକୁ କହିପାରିବେ, ଯେହେତୁ ଆମେ କିଛି ଜାଣିନୁ ନୂଆ?
ନାଇଁ, ଏ ଗୁମ୍ଫା ବିଷୟରେ କହିବୁ କ'ଣ, ଆମେ ଯେତିକି ଜାଣିଛୁ, ଆମ ଘର ଚୌଦ୍ୱାର, ଆମେ ମଠ ସାଙ୍ଗରେ ବି ଜଡ଼ିତ ଅଛୁ। ଆମର ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସରେ ଥିଲେ, ସେ ଏଇଠି ଥିଲେ ଆଉ ଏଇଠି ତାଙ୍କର ସାମଗ୍ରୀ ସବୁ ଲୁଚେଇକି ରଖିଥିଲେ, ବୁଝିଲେ। ବିରାଟ ରାଜା ଆଉ ଏ ଗୁମ୍ଫା ସାଙ୍ଗରେ ସବୁ ସମ୍ପର୍କ ଥିଲା। ଆଉ ଏଠି ମଣିନାଗ ଗୁମ୍ଫା ଅଛି, ଆଉ ଏଥିରେ ବହୁତ ସାଧୁ ସନ୍ଥ ଆଉ ନାଗ ସହିତ ତା ଭିତରେ ଅଛନ୍ତି। ତାକୁ ମାନେ ବନ୍ଦ କରିକି ରଖାଯାଇଛି ଗୁପ୍ତରେ।
ସେଟା କଣ ପାଇଁ ବନ୍ଦ ହେଇଛି? ସେଟା ଗୁପ୍ତ କଣ ପାଇଁ ହେଲା?
ତା ସମୟ ନହେଲେ ସିଏ ଖୋଲି ପାରିବନି, କେହି ଖୋଲି ପାରିବେନି କି ଖୋଲିକି କେହି ସମ୍ଭାଳି ପାରିବେନି। ଇଏ ହେଉଛି ମଣିନାଗ ଗୁମ୍ଫା। ଇଏ ମାଳିକା ଅନୁସାରେ ସେ ମନକୁ ସବୁ ଖୋଲିବ, ପ୍ରଚଳନ ହେବ। ଇଏ ହେଉଛନ୍ତି ବାସୁ ବାବା। ଇଏ ବୈକୁଣ୍ଠ ବ୍ରହ୍ମଚାରୀଙ୍କର ଥିଲେ ସେବକ। ତାଙ୍କ ସେବାରେ ବୈକୁଣ୍ଠ ବ୍ରହ୍ମଚାରୀ ଖୁସି ହେଇ, ସିଏ ଜଣେ ବୃଦ୍ଧା ଲୋକ ଥିଲେ, ସିଏ ଯେତେବେଳେ ଦେହ ତ୍ୟାଗ କଲେ, ତାଙ୍କର ପ୍ରତିମୂର୍ତ୍ତି ବାବା ଏଟା କରି ଯାଇଛନ୍ତି, ଏଇ ପାଖ ଗାଁର ସିଏ।
ତ ଫ୍ରି ଟାଇମ୍ ପାଇଲେ ନିଶ୍ଚିନ୍ତ ଆସନ୍ତୁ ଜଳୁକା ଆଶ୍ରମ। ମୋର କାହିଁ କାହା କଥା ବେଶୀ ମନ ପଡ଼ୁଛି, ହରିଣ। ତ କେମିତି ଡାକିବି ହରିଣ? ଆସିଲା ବେଳେ ଡାକିଲି ହରିଣକୁ, ଆସିଲାଣି। ମୁଁ ଜାଣିଛି କୁକୁଡ଼ାକୁ ଟି ଡାକନ୍ତି, କୁକୁରକୁ ତୁ ଡାକନ୍ତି, ହରିଣକୁ କେମିତି ଡାକିବି? 5-6 ଥର ଡାକିଲିଣି, ଆସୁନି। ଯେତେ ପାଖକୁ ଯାଉଛି ହରିଣ ଦୂରକୁ ଯାଉଛି। ଆ ଆ କେମିତି କ'ଣ ଡାକିବି? ଯଦି ଆପଣ ଜାଣିଛନ୍ତି ହରିଣକୁ କେମିତି ଡାକା ହୁଏ, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୋର ଆଶା ଥିଲା ଟିକେ ହରିଣକୁ ଧରିବି, ସେ କ'ଣ ପାଖକୁ ଆସୁନି, ଆଉ ତାକୁ ଧରିବି କ'ଣ? ଦେଖିପାରୁଥିବେ ହରିଣ ସେଠି ଘାସ ଖାଉଛି, ଆସୁନି ମୋ ପାଖକୁ। ମୁଁ ଗଲାଠୁ ଦୌଡ଼ୁଛି। କେତେ ଆଉ ତାକୁ ଗୋଡ଼େଇବି? ପାଚିରି ସେପଟକୁ ଯଦି ଡେଇଁ ପଡ଼ିବ ଗଲା। ହଉ, ଆମେ ଯିବା। ବାହାରେ କିଛି ବାବାଙ୍କର ମୂର୍ତ୍ତି ସ୍ଥାପିତ ଅଛି, ନିଶ୍ଚିନ୍ତ ଦେଖିବା ସେ ବାବାଙ୍କର ନାମ କ'ଣ। ବାବାଜୀ ପ୍ରେମାନନ୍ଦ ଦାସ ଏବଂ ତାଙ୍କ ସାଇଡ଼ରେ ଅଛନ୍ତି ବାବାଜୀ ଜଗତାନନ୍ଦ ଦାସ ଏବଂ ତାଙ୍କ ସାଇଡ଼ରେ ଅଛନ୍ତି ବାବାଜୀ ବିଦ୍ୟାନନ୍ଦ ଦାସ। ବହୁତ ସୁନ୍ଦର ଜାଗା। ଲାଇକ୍ କରନ୍ତୁ କି ନାହିଁ, କିନ୍ତୁ ସେୟାର କରିବେ। ଲୋକଙ୍କ ପାଖରେ ଏ ଜାଗା ପହଞ୍ଚିବା ଦରକାର। ଜଳୁକା ଆଶ୍ରମ ବହୁତ ସୁନ୍ଦର ହେଇଛି।